ସମୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଇରାନ ଆକ୍ରମଣର ପ୍ରତିଶୋଧ ନେବ ଇସ୍ରାଏଲ। ଏନେଇ ଅନ୍ତିମ ନିଷ୍ପତ୍ତି ନେବାକୁ ଯାଉଛି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ୱାର୍ କ୍ୟାବିନେଟ୍। ମଧ୍ୟପ୍ରାଚ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧର ସମ୍ଭାବନା ଦେଖାଦେଇଛି। ଖୁବ୍ ଶୀଘ୍ର ଏନେଇ ଇସ୍ରାଏଲ ଘୋଷଣା କରିପାରେ ବୋଲି ମଧ୍ୟ ଚର୍ଚ୍ଚା ବି ହେଉଛି। ସବୁଠୁ ବଡ଼ କଥା ହେଉଛି, ଇରାନ ଉପରେ ଆକ୍ରମଣ କରିବା ଲାଗି ଇସ୍ରାଏଲକୁ ସବୁଜ ସଂକେତ ଦେଇନାହିଁ ଆମେରିକା। ପ୍ରତିଶୋଧ ନେବାକୁ ଯାଇ ଫସିଯିବ କି ଇସ୍ରାଏଲ? ଆକ୍ରମଣ ଯୋଜନା ତିଆରି ପୂର୍ବରୁ ନେତାନ୍ୟାହୁଙ୍କ ଆଗରେ ରହିଛି ଦୁଇଟି ବଡ଼ ଆହ୍ୱାନ। ଗୋଟିଏ ପଟେ ସହଯୋଗୀ ଦେଶଙ୍କ ଅନୁମତି ମିଳୁନାହିଁ, ଅନ୍ୟପଟେ ହିବ୍ରୁ ବିଶ୍ୱବିଦ୍ୟାଳୟର ଓପିନିଅନ୍ ପୋଲ୍ ଇସ୍ରାଏଲ ସେନାର ଚିନ୍ତା ବଢ଼ାଇ ଦେଇଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ପ୍ରତିଶୋଧ ନେବ ଇସ୍ରାଏଲ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମ୍ୟାଗି ପରେ ପୁଣି ବିବାଦରେ ନେସ୍ଲେ। ବେବି ପ୍ରଡକ୍ଟରେ ମିଶୁଛି ପ୍ରଚୁର ପରିମାଣରେ ଚିନି, ମହୁ। ଭାରତ ସମେତ ଅନ୍ୟ ଏସୀୟ ଦେଶରେ ହେଉଛି ବିକ୍ରି। ସୁଇସ୍ ଅନୁସନ୍ଧାନକାରୀ ସଂସ୍ଥାର ରିପୋର୍ଟକୁ ନେଇ ଚର୍ଚ୍ଚା। ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟତା ନେଇ ତେଜିଲା ଦାବି। ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ଟ୍ୱିଟ୍ ପରେ ତତ୍ପରତା ଦେଖାଇଲା ଆମେରିକା। ଆଫ୍ରିକୀୟ ଦେଶକୁ ସଦସ୍ୟତା ଦେବାକୁ ବି ଲବି ଜୋର। ଇରାନ ଆକ୍ରମଣର ପ୍ରତିଶୋଧ ନେଇପାରେ ଇସ୍ରାଏଲ। ଖୁବ୍ ଶୀଘ୍ର ୱାର୍ କ୍ୟାବିନେଟ୍ରେ ନିଷ୍ପତ୍ତି। ଆମେରିକାର ସବୁଜ ସଂକେତ ନ ମିଳିବାକୁ ନେଇ ମଧ୍ୟ ଚିନ୍ତାରେ ବେଞ୍ଜାମିନ୍ ନେତାନ୍ୟାହୁ। ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ପ୍ରଚାର ଶେଷ। ଏପ୍ରିଲ 19ରେ 2024 ନିର୍ବାଚନର ପ୍ରଥମ ଭୋଟ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ ଆସନରେ ହେବ ଭୋଟିଂ। 8 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅଡୁଆ ବଢ଼ିଲା। 98 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାରାଷ୍ଟ୍ରର ବିଭିନ୍ନ ଥାନାରେ ରୁଜୁ ମାମଲାରେ ଇଡିର ଆକ୍ସନ। ୟୁରାନସ୍ ଓ ନେପଚୁନ୍ ସମ୍ପର୍କରେ ବଡ଼ ଖୁଲାସା। ଦୁଇ ଗ୍ରହରେ ପାଣି ନୁହେଁ, ବରଂ ବରଫ ଅବସ୍ଥାରେ ରହିଛି ପ୍ରଚୁର ମିଥେନ୍। ସଦ୍ୟ ଅଧ୍ୟୟନ ରିପୋର୍ଟକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ମିଳୁ ସ୍ଥାୟୀ ସଦସ୍ୟତା। ଏନେଇ ଟେସ୍ଲା ମୁଖ୍ୟ ଦାବି କରିବା ପରେ ସମର୍ଥନରେ ବାହାରିଛି ଆମେରିକା। ୟୁଏନ୍ଏସ୍ସିରେ ସବୁଠୁ ଅଧିକ ଲୋକସଂଖ୍ୟା ଥିବା ଭାରତକୁ ସଦସ୍ୟତା ନ ମିଳିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମସ୍କ। ଏହା ସହ ୟୁଏନ୍ଏସ୍ସିରେ ସୁଧାର ପାଇଁ ବି ସେ ଦାବି କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ଭାରତକୁ ସ୍ଥାୟୀ ସଦସ୍ୟତା ଦେବା ଲାଗି ପୁଣି ଥରେ ଦାବି ହୋଇଛି। ଏହାକୁ ନେଇ ଟେସ୍ଲା ସିଇଓ ଏଲନ୍ ମସ୍କ ମନ୍ତବ୍ୟ ଦେଇଛନ୍ତି। ମସ୍କ କହିଛନ୍ତି, ଭାରତକୁ ସ୍ଥାୟୀ ସିଟ୍ ମିଳିବା ଦରକାର। ଏହା ସହ ୟୁଏନ୍ଏସ୍ସି ନିୟମରେ ପରିବର୍ତ୍ତନ ବି ହେବା ଦରକାର। ମସ୍କ ଏକ୍ସରେ ଲେଖିଛନ୍ତି ଯେ ୟୁଏନ୍ଏସ୍ସିରେ ଭାରତକୁ ସ୍ଥାୟୀ ସଦସ୍ୟତା ନ ମିଳିବା ଅଜବ ଘଟଣା। ଜାତିସଂଘ ସୁରକ୍ଷା ପରିଷଦରେ ଆହୁରି ସୁଧାର କରି ଭାରତକୁ ସ୍ଥାୟୀ ସିଟ୍ ଦେବା ଦରକାର। ସେପଟେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ବେଦାନ୍ତ ପଟେଲ ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ସୁଧାର ଆଣିବା ଲାଗି ଆମେରିକା ପ୍ରସ୍ତାବ ଦେଇଛି ବୋଲି ସେ କହିଛନ୍ତି। ଏବେ ଭାରତକୁ ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ଦେବା ସପକ୍ଷରେ ଆମେରିକା ଥିବା କଥା ମଧ୍ୟ କୁହାଯାଉଛି। ଜାତିସଂଘ ମହାସଭାର ଅଧ୍ୟକ୍ଷ ଡେନିସ୍ ଫ୍ରାନ୍ସିସ୍ 5 ଦିନିଆ ଭାରତ ଗସ୍ତରେ ଥିବାବେଳେ ଆମେରିକାର ଏହି ପଦକ୍ଷେପ ଭାରତ ପାଇଁ ବେଶ୍ ଉତ୍ସାହଜନକ। ତେବେ ଆମେରିକା, ବ୍ରିଟେନ, ଚୀନ, ଫ୍ରାନ୍ସ ଏବଂ ରୁଷ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ। ଏହି ଦେଶଗୁଡ଼ିକ ପାଖରେ ଭିଟୋ ପାୱାର ରହିଛି। ଜାତିସଂଘର ନୂଆ ସଦସ୍ୟଙ୍କୁ ସାମିଲ କରିବାକୁ ହେଲେ ଏହି ଦେଶଗୁଡ଼ିକର ଅନୁମତି ବି ଜରୁରୀ। ଲୋକପ୍ରିୟ baby food product brand Nestle ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ଭାରତ ସମେତ କେତେକ ଦେଶରେ ବିକ୍ରି କରୁଥିବା ଛୋଟ ପିଲାଙ୍କ ଖାଦ୍ୟରେ ପ୍ରଚୁର ପରିମାଣରେ ଚିନି ମିଶାଉଛି ନେସ୍ଲେ। ଚିନ୍ତା ବଢ଼ାଇଛି ସୁଇସ୍ ଅନୁସନ୍ଧାନକାରୀ ସଂସ୍ଥା ପବ୍ଲିକ୍ ଆୟର ରିପୋର୍ଟ। ପିଲାମାନଙ୍କୁ ଦିଆଯାଉଥିବା ନେସ୍ଲେ ପ୍ରଡକ୍ଟଗୁଡ଼ିକ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। ବିଶ୍ୱର ସର୍ବବୃହତ ଶିଶୁ ଖାଦ୍ୟ ନିର୍ମାତା ନେସ୍ଲେ ଭାରତ ତଥା ଅନ୍ୟାନ୍ୟ ଏସୀୟ ଏବଂ ଆଫ୍ରିକୀୟ ଦେଶରେ ବିକ୍ରି ହେଉଥିବା ଶିଶୁ ଦୁଗ୍ଧ ଏବଂ ଶସ୍ୟ ଉତ୍ପାଦରେ ଚିନି ଓ ମହୁ ପ୍ରଚୁର ମାତ୍ରାରେ ମିଶାଉଛି। ହେଲେ ଆମେରିକା ଭଳି ବିକଶିତ ରାଷ୍ଟ୍ରରେ ଏଭଳି ଭୁଲ କରୁନାହିଁ କମ୍ପାନୀ। ସୁଇଜରଲ୍ୟାଣ୍ଡ କମ୍ପାନୀଗୁଡ଼ିକ ଉପରେ ନଜର ରଖୁଥିବା ଏକ ୱେବସାଇଟ୍ ପବ୍ଲିକ୍ I ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେତେବେଳେ ନେସ୍ଲେ ବ୍ରିଟେନ ଏବଂ ଜର୍ମାନୀ ଭଳି ବିକଶିତ ଦେଶରେ ଏହି ବେବି ଫୁଡ୍ ବିକ୍ରୟ କରେ, ସେତେବେଳେ ସେଗୁଡ଼ିକର ଚିନି ନଥାଏ। ନେସ୍ଲେ ସୁଇଜରଲ୍ୟାଣ୍ଡର ଏକ ପ୍ରସିଦ୍ଧ କମ୍ପାନୀ, ଯାହାର ଉତ୍ପାଦ ସମଗ୍ର ବିଶ୍ୱରେ ବିକ୍ରି ହୁଏ। ପବ୍ଲିକ୍ I report କରିଛି ଯେ ନେସ୍ଲେ ଅନେକ ଦେଶରେ ଶିଶୁ କ୍ଷୀର ଏବଂ ସେରେଲାକ୍ ଉତ୍ପାଦରେ ଚିନି ଏବଂ ମହୁ ବ୍ୟବହାର କରୁଛି। ଏହା କରିବା ହେଉଛି ମେଦବହୁଳତା ଏବଂ କ୍ରୋନିକ୍ ରୋଗକୁ ରୋକିବା ପାଇଁ ଅନ୍ତର୍ଜାତୀୟ ନିର୍ଦ୍ଦେଶାବଳୀଗୁଡ଼ିକର ଉଲ୍ଲଂଘନ। ନେସ୍ଲେର ନିୟମ ଉଲ୍ଲଂଘନ ମାମଲା ଏସିଆ, ଆଫ୍ରିକା ଏବଂ ଦକ୍ଷିଣ ଆମେରିକାର ଦେଶଗୁଡ଼ିକରେ ଦେଖିବାକୁ ମିଳୁଛି। ସେପଟେ ଏହା ଭାରତର ସମସ୍ତ ନିୟମ ପାଳନ କରୁଛି ବୋଲି କମ୍ପାନୀ ସଫେଇ ଦେଇଛି। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର।
ପ୍ରତିଶୋଧର ନିଆଁରେ ଜଳୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ଉପରେ ଆକ୍ରମଣ ଲାଗି ଅନ୍ତିମ ନିଷ୍ପତ୍ତି ନେଇପାରେ ଇସ୍ରାଏଲ। ୱାର୍ ଏବଂ ପ୍ରତିରକ୍ଷା କ୍ୟାବିନେଟ୍ ମିଳିତ ଭାବେ ନେବେ ଏହି ଅନ୍ତିମ ନିଷ୍ପତ୍ତି। ଇରାନର ମିସାଇଲ ଆକ୍ରମଣର ଜବାବ କେବେ ଓ କେମିତି ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ ଇସ୍ରାଏଲ। ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱରେ ୱାର୍ କ୍ୟାବିନେଟ୍ ଏବଂ ପ୍ରତିରକ୍ଷା କ୍ୟାବିନେଟ୍ ଏହା ଉପରେ ମିଳିତ ଭାବେ ବୈଠକ କରିବେ। ସେପଟେ ସହଯୋଗୀ ଦେଶଙ୍କ ପରାମର୍ଶ ଯାହା ବି ହେଉନା କାହିଁକି, ଏ ସମ୍ପର୍କରେ ଇସ୍ରାଏଲ ନିଜେ ନିଷ୍ପତ୍ତି ନେବେ ବୋଲି ନେତାନ୍ୟାହୁ କହିସାରିଛନ୍ତି। ଇସ୍ରାଏଲ ଗସ୍ତରେ ଆସିଥିବା ବ୍ରିଟେନ ଏବଂ ଜର୍ମାନୀର ବୈଦେଶିକ ମନ୍ତ୍ରୀଙ୍କୁ ନେତାନ୍ୟାହୁ ଏନେଇ ସୂଚନା ବି ଦେଇଛନ୍ତି। 13 ଓ 14 ଏପ୍ରିଲରେ ଇରାନ ଉପରେ 350 ମିସାଇଲ ମାଡ଼ର ଜବାବ ଦେବାକୁ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଇସ୍ରାଏଲ ସେନା ମନସ୍ଥ କରିସାରିଛନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲ ସାମ୍ନାରେ ଦୁଇ ଦୁଇଟି ଆହ୍ୱାନ ବି ରହିଛି। ପ୍ରଥମତଃ, ଇରାନ ଉପରେ ଆକ୍ରମଣ କରିବା ଲାଗି ଇସ୍ରାଏଲକୁ ସବୁଜ ସଂକେତ ଦେଇନାହିଁ ଆମେରିକା। ଅନ୍ୟପଟେ ହିବ୍ରୁ ୟୁନିଭର୍ସିଟିରେ ହୋଇଥିବା ଓପିନିଅନ୍ ପୋଲ୍ ଅନୁସାରେ 74% ଲୋକ ବିଶ୍ୱାସ କରୁଛନ୍ତି, ଯଦି ସହଯୋଗୀ ଦେଶଙ୍କ ଅନୁମତି ମିଳିନାହିଁ, ତେବେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ଉଚିତ ହେବ ନାହିଁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଦୂରତା 1500 କିଲୋମିଟର। ଆକାଶ ମାର୍ଗରେ ଇରାନ ଉପରେ ଆକ୍ରମଣ କରିବାକୁ ହେଲେ ଇସ୍ରାଏଲକୁ ଜୋର୍ଡାନ, ଇରାକ ଏବଂ ସିରିଆର ଆକାଶ ମାର୍ଗର ବ୍ୟବହାର କରିବାକୁ ପଡ଼ିବ। ଇରାନ 350ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ଇସ୍ରାଏଲ ନିଶ୍ଚିତ ରୂପେ ଏହାଠୁ ଅଧିକ ମିସାଇଲ ମାଡ଼ କରିପାରେ। ସବୁଠୁ ବଡ଼ କଥା ହେଉଛି, ଯଦି ଇସ୍ରାଏଲ ଆକ୍ରମଣ କରେ, ତେବେ ପ୍ରତି ଆକ୍ରମଣ ପାଇଁ ଇରାନ ମଧ୍ୟ ଯୋଜନା କରିସାରିଛି ବୋଲି କୁହାଯାଉଛି। ତେଣୁ ସହଯୋଗୀ ଦେଶଙ୍କ ଅନୁମତି ବିନା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ଅନୁଚିତ ବୋଲି ପ୍ରତିରକ୍ଷା ସମୀକ୍ଷକ ମତ ଦେଇଛନ୍ତି। ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରାଙ୍କ ଅଡ଼ୁଆ ବଢ଼ିଲା। 98 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ରୁଜୁ ହୋଇଥିବା ମାମଲାକୁ ଆଧାର କରି ଯାଞ୍ଚ କରି ଏଭଳି ଆକ୍ସନ ନେଇଛି ଇଡି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କର ବ୍ୟବସାୟୀ ସ୍ୱାମୀ ରାଜ କୁନ୍ଦ୍ରା ପୁଣି ଥରେ ଅଡ଼ୁଆରେ ପଡ଼ିଛନ୍ତି। ମନି ଲଣ୍ଡରିଂ ମାମଲାରେ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶିଳ୍ପା ଏବଂ ରାଜଙ୍କ 97 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିରେ ଶିଳ୍ପାଙ୍କ ଜୁହୁସ୍ଥିତ ଫ୍ଲାଟ୍କୁ ମଧ୍ୟ ଆଟାଚ୍ କରିଛି ଇଡି। ଏହାସହ ପୁନେରେ ଥିବା ବଙ୍ଗଳା ଏବଂ ଇକ୍ୱିଟି ସେୟାର ଜବତ ହୋଇଛି। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ରୁଜୁ ହୋଇଥିବା ମାମଲାକୁ ଆଧାର କରି ଯାଞ୍ଚ କରୁଥିଲା ED. Messrs Variable Tech Private Limited ଏବଂ ଅନ୍ୟମାନେ 6600 କୋଟି ଟଙ୍କାର ବିଟ୍କଏନ୍ ହାସଲ କରିଥିଲେ। ମିଥ୍ୟା ପ୍ରତିଶ୍ରୁତି ଆଧାରରେ 2017ରେ ନିବେଶକଙ୍କ ପାଖରୁ ଏହି ଟଙ୍କା ନିଆଯାଇଥିଲା। ନିବେଶକଙ୍କୁ 10% ରିଟର୍ଣ୍ଣ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେ ବ୍ୟକ୍ତିଗତ ଫାଇଦା ପାଇଁ ଏହି ଅର୍ଥ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ରହିଛି। ୟୁରାନସ୍ ଏବଂ ନେପଚୁନରେ ପ୍ରଚୁର ପାଣି ଥିବା ନେଇ ଯେଉଁ ଧାରଣା ଥିଲା, ତାହା ଭୁଲ। ଏହି ଦୁଇ ଗ୍ରହରେ ପ୍ରଚୁର ମାତ୍ରାରେ ମିଥେନ୍ ବରଫ ଅବସ୍ଥାରେ ରହିଛି। ସଦ୍ୟ ଅଧ୍ୟୟନରୁ ମିଳିଛି ଆହୁରି ଅନେକ ତଥ୍ୟ। ବହୁ ପୂର୍ବରୁ ନକ୍ଷତ୍ର ବିଜ୍ଞାନୀଙ୍କ ଧାରଣା ରହିଆସିଛି, ବିଶାଳ ବରଫ ଗ୍ରହ ୟୁରାନସ୍ ଏବଂ ନେପଚୁନ୍ ବରଫୀକୃତ ଜଳରେ ସମୃଦ୍ଧ। କିନ୍ତୁ ସଦ୍ୟ ଅଧ୍ୟୟନ ଏହାକୁ ଖଣ୍ଡନ କରିଛି। ଏହି ଦୁଇ ଗ୍ରହରେ ପ୍ରଚୁର ମାତ୍ରାରେ ମିଥେନ୍ ବରଫ ଅବସ୍ଥାରେ ରହିଛି ବୋଲି ଅଧ୍ୟୟନ ସ୍ପଷ୍ଟ କରିଛି। ଏହି ତଥ୍ୟ ଦୁଇ ଗ୍ରହର ଉତ୍ପତ୍ତିକୁ ନେଇ ରହିଥିବା ଦ୍ୱନ୍ଦ୍ୱର ସମାଧାନ କରିବାରେ ସହାୟକ ହେବ। ୟୁରାନସ୍ ଏବଂ ନେପଚୁନ୍ ଗ୍ରହ ବିଷୟରେ ନକ୍ଷତ୍ର ବିଜ୍ଞାନୀଙ୍କ ପାଖରେ ବେଶୀ ତଥ୍ୟ ନାହିଁ। ଏହି ବିଶାଳ ବରଫ ଗ୍ରହକୁ ଅତୀତରେ କେବଳ ଗୋଟିଏ ମହାକାଶଯାନ ଯାଇଥିଲା। 1980 ଦଶକରେ ଭଏଜର 2 ମହାକାଶଯାନ ଏହି ଗ୍ରହ ଦେଇ ଯାଇଥିଲା। ଦୁଇଟି ଯାକ ଗ୍ରହରେ କମ୍ ମାତ୍ରାରେ ଅମ୍ଳଜାନ, ଅଙ୍ଗାରକ ଏବଂ ଉଦ୍ଜାନ ଥିବା ବିଷୟରେ ଏହା ତଥ୍ୟ ଦେଇଥିଲା। ସଦ୍ୟ ଅଧ୍ୟୟନରେ ୟୁରାନସ୍ ଏବଂ ନେପଚୁନ୍ର ସଂରଚନା ବିଷୟରେ ଅଧିକ ଜାଣିବାକୁ ନକ୍ଷତ୍ର ବିଜ୍ଞାନୀମାନେ ଅନେକ ମଡେଲ ପ୍ରସ୍ତୁତ କରିଛନ୍ତି, ଯାହା ଭଏଜର 2 ଏବଂ ପୃଥିବୀ ଆଧାରିତ ଟେଲିସ୍କୋପ୍ ଗୁଡ଼ିକ ମାପିଥିବା ବୈଜ୍ଞାନିକଙ୍କ ତତ୍ତ୍ୱଗୁଡ଼ିକ ସହ ମ୍ୟାଚ୍ କରିଛି। ସେପଟେ କିଛି ଆକଳନ ଅନୁସାରେ ୟୁରାନସ୍ ଓ ନେପଚୁନ୍ରେ ପୃଥିବୀର ମହାସାଗରରେ ଥିବା ଜଳ ପରିମାଣଠୁ 50,000 ଗୁଣ ଅଧିକ ଜଳ ଅଛି। କିନ୍ତୁ ସଦ୍ୟ ଅଧ୍ୟୟନ ଅନୁସାରେ ଏହି ମଡେଲଗୁଡ଼ିକ ଦୁଇ ବରଫ ଗ୍ରହର ଉତ୍ପତ୍ତିକୁ ଅଣଦେଖା କରିଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ।